କୋରାପୁଟ କୋଟିଆରେ ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ? କାରଣ ସର୍ବଦଳୀୟ କମିଟି ଯେଉଁ ପ୍ରାର୍ଥୀଙ୍କୁ ମନୋନୟନ କରିଥିଲା, ଗତକାଲି ସେ ନାମାଙ୍କନ ଦାଖଲ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଆଉ କେହି ପ୍ରତିଯୋଗୀ ମଇଦାନକୁ ଓହ୍ଲାଇବା କଥା ନୁହେଁ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ପୁଣି ରାଜନୀତି ଜୋର ଧରିଛି।
ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ବେଶ୍ ସରଗରମ ହୋଇଥିବା ବେଳେ ବିବାଦୀୟ କୋଟିଆ ଉପରେ ରହିଛି ସମସ୍ତଙ୍କ ନଜର। କୋଟିଆରେ କେମିତି ହେବ ନିର୍ବାଚନ, କିଏ ହେବ ପ୍ରାର୍ଥୀ, କ'ଣ ହେବ କୋଟିଆର ଭାଗ୍ୟ, ଏମିତି ଚର୍ଚ୍ଚା ଭିତରେ ଚୟନ କରିଛନ୍ତି ସର୍ବଦଳୀୟ ନେତା। କିନ୍ତୁ ଏଇଠି କଥା ସରିନି, ଏବେ ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। କୋରାପୁଟ ବୈଠକରେ ସର୍ବଦଳୀୟ ନେତାଙ୍କ ସହମତିରେ ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ଜାନି ନାମାଙ୍କନ ଭରିଥିବା ବେଳେ ଆଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, ଯାହା ସର୍ବଦଳୀୟ ନେତାଙ୍କୁ ଅଡୁଆରେ ପକାଇ ଦେଇଛି।
ଆନ୍ଧ୍ର ଯେଉଁଟା ଆମକୁ ସହଯୋଗ କଲେ ବି ସେଥିରେ ସହମତ ହେବୁ ନାହିଁ। ଆଉ ସବୁ ମହିଳାକୁ ଏକ କରିକି ଏକ ସଂଗଠନ କରିକି ଲଢ଼ିବି ଆଉ ସମସ୍ତ କାର୍ଯ୍ୟ ଦାୟିତ୍ୱ ଭାବରେ ତୁଳେଇବି।
ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ଅଛି ଆଉ ମୁଁ ଝିଅମାନେ ମୁଁ ନିଶ୍ଚୟ ଲଢ଼େଇ କରିବି। ଆଉ ମୁଁ ଏତିକି ଆଶା କରୁଛି ଯେ ନିଶ୍ଚୟ ମୋ ସହିତ ଭଗବାନ ଅଛନ୍ତି ଆଉ ମୋ ଲୋକମାନେ ବି ଅଛନ୍ତି ମୋ ସହିତ, ମୋତେ ସପୋର୍ଟ କରିବେ ବୋଲିକି ମୁଁ ଆଶା କରୁଛି।
କୋଟିଆକୁ ନେଇ ବିବାଦ ଭିତରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରି ନିଜର କରିବାକୁ ଚେଷ୍ଟା ଚଳାଇଛି। ଆନ୍ଧ୍ରକୁ ଚେକ୍ ଦେବା ପାଇଁ କୋରାପୁଟର ସ୍ଥାନୀୟ ନେତାଙ୍କ ସର୍ବସମ୍ମତିରେ ଚୟନ ହୋଇଥିବା ପ୍ରାର୍ଥୀ ନାମାଙ୍କନ କରିଛନ୍ତି। କିନ୍ତୁ ଅନ୍ୟ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗୋଳିଆ ହୋଇଛି କୋଟିଆ ରାଜନୀତି। ତେବେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିବେ ବୋଲି ସର୍ବଦଳୀୟ ନେତା କହୁଛନ୍ତି। ଏପଟେ ବିଜେପିର କିଛି ନେତା ଏହାକୁ ବିରୋଧ କରିଛନ୍ତି।
ଗୋଟେ ଏଜୁକେଟେଡ୍, ଯାହାକି ଗୋଟେ ଶିକ୍ଷିତା ଗୋଟେ ମହିଳାକୁ ଆମେ ପାଇଲୁ, ତା ନାଁ ହେଲା ମମତା ଜାନି। ତାକୁ ଆମେ ପ୍ରାର୍ଥୀ କରିବା ପାଇଁ ମୁଁ ଆମ ସବୁ ଦଳର ନେତାମାନଙ୍କ ପାଖରେ ପହଞ୍ଚାଇଲେ ଏବଂ ସେମାନେ ତାଙ୍କୁ ଦେଖିଲେ ଏବଂ ତାଙ୍କ ଆଲୋଚନା କଲେ ଏବଂ ତାପରେ ସମସ୍ତେ ଏକମତ ହେଲେ। ଏକମତ ହେଲା ପରେ ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସର୍ବଦଳୀୟ।
କୋଟିଆ ପଞ୍ଚାୟତରେ 13ଟି ୱାର୍ଡ ମେମ୍ବର ପଦ ରହିଥିବା ବେଳେ ପଟାଙ୍ଗୀ ବ୍ଲକର ଜୋନ୍ 1ରେ ରହିଛି କୋଟିଆ ଜିଲ୍ଲା ପରିଷଦ ଆସନ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ କୋଟିଆ ଭାଗ୍ୟ କ'ଣ ହେବ ତାହା ଆସନ୍ତା 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।